ସାବିତ୍ରୀ ପଣ୍ଡା।
କାଲି କ'ଣ ଚୋରି ହେଇଛି ଆପଣଙ୍କର?
ଆଜ୍ଞା, ଆମର ଚାରିଟା ଛେଳି ଚୋରି କରିଦେଇଛନ୍ତି। ଆମକୁ ବାହାର ପଟୁ କୋଲ ମାରି ଆଉ କବାଟ ଝଞ୍ଜରି ଦେଇ ନେଇଛନ୍ତି। ବାହାର ଲାଇଟ୍ ବନ୍ଦ କରିଦେଇଛନ୍ତି। ଘରୁ କୋଲ କାଟିକିରି ଛୁଆ ଦୁଇଟାକୁ ଛାଡ଼ିକି ଚାରିଟା ଛେଳି ନେଇ ଚାଲି ଯାଇଛନ୍ତି। ଆମେ ଯେମିତି ବାହାରକୁ ଆସିପାରିବୁନି, ସେଇ ଅନୁସାରେ ବାହାର ତାଲା ମାରି ଦେଇଛନ୍ତି।
କେତେ ଛେଳି ଯାଇଛି? ଚାରିଟା ଛେଳି?
ଚାରିଟା ଛେଳି ଯାଇଛି।
ମୋହନ ପଣ୍ଡା, ସରପଞ୍ଚ, କଳାବନ୍ଧ, ନିମାପଡ଼ା ବ୍ଲକ।
କାଲି ଆପଣଙ୍କ ଏରିଆରେ ଛେଳି ଚୋରି ହେଇଛି, କ'ଣ?
ମୁଁ ତ ନିଶ୍ଚିନ୍ତ ଦୁଃଖର ବିଷୟ, ଯେଉଁ ଛେଳି ର୍ୟାକେଟ୍ ଏଇଟା ଚାଲିଛି। ମୁଁ ଏ ଛେଳି ର୍ୟାକେଟ୍ଟା ତ ବହୁତ ଦିନ ହେଲାଣି ଚାଲିଲାଣି। ଏଠି କିଛି ଆସାମୀ ମଧ୍ୟ ଯାଇକି ଭିତରେ ଅଛନ୍ତି, ଆଉ କିଛି ଆସାମୀ ବାହାରେ ବୁଲୁଛନ୍ତି। ତାହା ଆସନ୍ତା ଗତ ରାତିରେ ତାଲା ଭାଙ୍ଗି 1:30 2ଟା ରାତି ଭିତରେ ସେ ଛେଳି ନେଇଛନ୍ତି, ଚାରୋଟି ଛେଳି ନେଇଛନ୍ତି। ଏବଂ ଆମେ ସେ ବାବଦରେ ପୋଲିସ ଏସ୍ଆଇକି ଫାଣ୍ଡି ସାର୍ଙ୍କୁ ଜଣେଇଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ସାର୍ଙ୍କୁ ଆଉ କହିଛୁ। ଏବଂ ଏଇଭଳି ଯଦି ଚୋରି ବ୍ୟାପିବେ, ତାହେଲେ ଯେଉଁ ଗରିବ ଲୋକମାନେ, ଯେଉଁ ପ୍ରକାର ଗରିବ ଲୋକମାନେ ଛେଳି ପ୍ରତିପୋଷଣ କରିବା ପାଇଁ ପାଳିଛନ୍ତି, ଯଦି ସେ ଛେଳି ଯଦି ଚୋର ଏମିତି ନେବେ, ତାହେଲେ ସେ ଗରିବ ଲୋକମାନେ କେମିତି ମାନେ ଚଳିବେ?
ଆଜ୍ଞା, କହିପାରିବେ, ଦୁଃଖର ବିଷୟ, ଗୋଟେ ଛୋଟ ଛୁଆ ଛେଳିକି ଛାଡ଼ିକି ମା ଛେଳି ଚୋରି ହେଇଛି।
ଦୁଇଟା ଛୋଟ ଛୁଆ ଅଛନ୍ତି, ମାସକର 15 ଦିନର ଛୁଆ, ତାଙ୍କ ମାଆକୁ ନେଇଯାଇଛନ୍ତି ଏବଂ ଖାସି ନେଇଯାଇଛନ୍ତି। ଏଇଟା ଅତି ଦୁଃଖର ବିଷୟ। ସେ ଛୁଆ ଦୁଇଟା ବି କାନ୍ଦୁଛନ୍ତି। ଭାରି ଦୁଃଖର ବିଷୟ।